ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ମଙ୍ଗଳବାର ଦିନର ଭିଡ଼ିଓ। ତ ଏଇଟା ମୁଇଁ ମଙ୍ଗଳବାର ଦିନ ପୂଜା କରିଥିଲି ବୋଲେ ସେଥିର ଟିକେ ଭିଡ଼ିଓ। ଆଜି ମା ତାରିଣୀ କରିଛନ୍, ତ ବାପା ଯାଇଥିଲେ ତାରିଣୀ ବ୍ରତ ଚଢ଼େଇକି ଆଉ ଆନି ଦେଇଛନ୍। ତ ମା ଏଇଟା ପିନ୍ଧିଲେ। ତ ଗଲାପାଲି ତାରିଣୀ ଥିଲା, ତ ମାର ତ ହୋସ୍ ନାଇଁ ଥାଇ। ଆମେ ସେଦିନ ରାୟପୁରରୁ ଫେରିଥିଲୁ ରାତିରେ, ଆଉ ହେନ୍ତା କିଛି ମାନେ ସୋର ସୁତର ନାଇଁ ଥାଏ, ତ ସେ ଟିକେ ନାଇଁ ଜାନିପାରିଲେ। ତ ଏଇ ମଙ୍ଗଳବାର ଏଇଟା ତାରିଣୀ କଲେ। ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଅଛି ଇଭିନିଂର 5। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ସକାଳୁ ତ ବ୍ଲଗ୍ ଷ୍ଟାର୍ଟ କରି ନାଇଁ ପାରି, ତ ଭାବିଲି ଏବେ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେସି ବୋଲିକିନା। ଆଉ ଆଜି ହେଉଛି ୱେଡ଼ନେସଡେ ଆଉ ଡେଟ୍ ହେଉଛି ଆଜି 25 ଅକ୍ଟୋବର। ତ ଆଜି ହେଉଛି ଏକାଦଶୀ। ତ ମା ଆଉ ବାପାଙ୍କର ଉପାସ। ଆଉ କାଲି ରାତିରେ ବଡ଼କାକା, କାକି ଆଉ ଗୁଲୁ କିନା ଆସିଛନ୍। ତ ଏବେ ନାଇଁ ଆଉନ୍, ଏବେ ଯାଇଛନ୍, ପାଖରେ ତାଙ୍କର ମାମୁଁ ଘର ଅଛି, ତ ବୁଲି ଯାଇଛନ୍, ମାନେ କାକିର ମାମୁଁ ଘର, ତ ବୁଲି ଯାଇଛନ୍। ତ ମୁଇଁ ଏବେ ଟିକେ ବ୍ଲଗ୍ ଷ୍ଟାର୍ଟ କରସି ବୋଲିକିନା ଭାବିଲି। ସକାଳୁ ଭାବୁଥିଲି କର୍ମି କର୍ମି ବୋଲିକିନା, ଲେକିନ୍ କରି ନାଇଁ ପାରିଲି। ଆଉ ଏବେ ଦାଦା ଯାଇଛେ ଅଫିସ୍, ନାଇଁ ଆସିପାରଥିଲେ, ଅଫିସ୍ରୁ ଆସୁ ଆଉ ଆଗକେ କାଣା କାଣା ହେବ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ସକାଳୁ ଭାବୁଛେଁ ବ୍ଲଗ୍ ଷ୍ଟାର୍ଟ କରମି ବୋଲିକିନା, ଲେକିନ୍ ନାଇଁ କରିପାରିଲି। ଆଜି ଉପାସ ଯେହେତୁ, ସମସ୍ତଙ୍କ ଲାଗି ଉପାସ ଲାଗି ପରଟା ଆଉ ତରକାରୀ କଲୁ କାକି ମୁଇଁ ମିଶିକିନା। ଆଉ ତାପରେ ଫ୍ରାଏଡ଼୍ ରାଇସ୍ ଟିକେ ବନାଲୁ ମୋର୍ ଲାଗି, ବଡ଼ କାକା ଲାଗି ଆଉ ଗୋଲୁ ଲାଗି। ଆମେ ତିନି ଜଣ ମାନେ ଖାନା ବାଲେ, ଆଉ ଏଇଟା ମାନେ ଉପାସ ବେଲେ, ମାନେ ସମସ୍ତେ ତ ଖାଇବେ, ଲେକିନ୍ ଏମାନଙ୍କର ଉପାସ, ଆମର ଉପାସ ନାଇଁ ସେ। ତ ତିନି ଜଣଙ୍କର ଲାଗି ଫ୍ରାଏଡ଼୍ ରାଇସ୍ ବନାଲୁ ଆଉ ବାକି ତିନି ଜଣଙ୍କର ଲାଗି ପରଟା ତରକାରୀ ବନାଗଲା। ଆଉ ସକାଳେ ଟିଫିନ୍ ଆଣିଥିଲେ ବଡ଼ କାକା, ସିଙ୍ଗଡ଼ା, ଜଲେବି। ଏଇଟା ମାନେ ଟିଫିନ୍ କଲୁ, ନାସ୍ତା କଲା, ଦାଦା ବି ବାହାରିଲା। ଆଉ ତ ଠିକ୍ ଅଛି, ଚାଲୁନ୍ ଏବେ ଇଭିନିଂରେ କାଣା ହେଉଛି ଆପଣଙ୍କ ସାଙ୍ଗେ ସେୟାର କରମି ମୁଇଁ। ଆଉ ମାଆଙ୍କର ଦେହ ଭଲ୍ ନାଇଁ ନା, ତ ସେଥିର୍ଲାଗି ଆପଣମାନେ ତ ଜାନିଛନ୍, ତ ସେଥିର୍ଲାଗି ଏଇଟା ଦେଖି ଆସିଲେ ବଡ଼ କାକା, କାକି। ଆଉ ନବରାତ୍ରି କରୁଥିଲେ କାକି ବି, ତ ସେଥିର୍ଲାଗି ସେ ନାଇଁ ଆସିପାରିଥାଏ। ନବରାତ୍ରି ଯେନ୍ତା ସରିଲା ହେନ୍ତି ସେ ବାହାରିକିନା ଆସିଲେ କାଲି। ତ ଏବେ ଫେର୍ ନାନା ଘରେ ଆସୁଛନ୍, ମିଲିଆନି ଆସୁଛନ୍, ତ ସେଟା ବି ମୁଁ ଆପଣଙ୍କ ସାଙ୍ଗେ ସେୟାର କରମି। କାଣା କାଣା ହେବା ଯେ ଆଗକେ ସିଓର ଆପଣଙ୍କ ସାଙ୍ଗେ ସେୟାର କରମି। ହଁ, ବହୁତ ଜଣ ପଚରୁଛନ୍ କି ମାଆଙ୍କର କାଣା ହେଇଥିଲା, କାଣା ହେଇଥିଲା। ତ ସେଟା ମୁଇଁ ବ୍ଲଗ୍ରେ ଆପଣଙ୍କୁ ମାନେ କହିଦଉଛେ କି ଏଇଟା ହେଉଛି ମହାଲୟା ଦିନର କଥା, ଯେନ୍ତାକି ମୁଇଁ ବ୍ଲଗ୍ ଛାଡ଼ିଛେ, ଆପଣ ତ ଦେଖିଛନ୍ ଆଗରୁ। ତ ସେ ବ୍ଲଗ୍ରେ ମୁଇଁ କହିଛେ କି ସେଦିନ ମା'ର ଦେହ ଖରାପ ହେଲା ବୋଲିକିନା। ତ ବହୁତ ଲମ୍ବା ଷ୍ଟୋରି ଏ। ଯେତେବେଲେ ମା ମାନେ ଖାନା ଖାଇସାରିଲା ପରେ, ବାପାମାନେ ଖାନା ଖାଇସାରିଲା ପରେ, ଆମେ ସମସ୍ତେ ଯେତେବେଲେ ଖାନା ଖାଇ ବସ୍ଲୁ, ସେତ୍କି ବେଲେ ମାଆଙ୍କର ଦେହ ତ ଏମିତି ବି ଖରାପ ଥିଲା। ତାକୁ BP checkup କରାଗଲା, ତ ଲୋ ବତାଲା। ତାପରେ ଆମେ ତାଙ୍କୁ ORS ପାଣି ଟିକେ ଦେଲୁ। ଆଉ ତାପରେ ସେ ଖାନା ଖାଇବା ଲାଗି ଆସିଲେ, ଲେକିନ୍ ଗୁଣେ ବି ଖାନା ସେ ଖାଇ ନାଇଁ ପାରିଲେ। ସୋଫାରେ ବସିକିନା ଖାଉଥିଲେ, ତ ନାଇଁ ଖାଇଲେ। ଯେତେବେଲେ ତାଙ୍କୁ ଆଞ୍ଚବା ଲାଗି ମଝିଆ ନାନା ଆସିଥିଲେ, ତାଙ୍କୁ ପାଣି ଦେଲେ। ପାଣି ପିଇବା ଲାଗି ମା ମାଗିଲେ, ତ ମାର ବାଲାନ୍ସ ନାଇଁ ରହିଲା, ପାଣି ବୋଟଲ ପୁରା ପଡ଼ିଗଲା ହାତୁ। ତ ଆମେ ଦେଖୁଛୁ କାଣା ହଉଛି। ତାପରେ ମା କହିଲେ କି ଶୁଇମି ବୋଲିକିନା। ତ ତାଙ୍କୁ ଯେତେବେଲେ ମଝିଆ ନାନା ଉଠେଇକିନା ନେମି କହୁଥିଲେ, ସେ ଆଉ ଉଠି ନାଇଁ ପାରିଲେ, ସୋଫାରେ ପଡ଼ିଗଲେ। ଭାଗ୍ୟ ଭଲ୍ କି ତଲେ ନାଇଁ ପଡ଼ିଯାଇ। ଆଉ ମଝିଆ ନାନା ଫଟସେ ତାଙ୍କୁ ଧରି ପକାଲେ। ତ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ଏତେ ଡାକଲୁ ବି ସେ ଆଉ ନେଇ ଶୁଣିଲେ, ଉଙ୍କି ଚୁନି କିଛି ବି ନାଇଁ କଲେ। ତାପରେ ତାଙ୍କର ମୁହଁରେ ପାଣି ଛାଟିଲୁ, ମୁହଁରେ ପାଣି ଛାଟିଲୁ ବେଲେ ଟିକେ ଗଲାଗେ ଓ କଲେ। ତାପରେ ବହୁତ ସିରିୟସ୍ କଣ୍ଡିସନ୍ ହେଇଯାଇଥିଲା ମାଆଙ୍କର। ଆଉ ସାଙ୍ଗେ ସାଙ୍ଗେ ବୋଲେ ଏତେ କଥାବାର୍ତ୍ତା ଆଉ ସେ ନାଇଁ ହେଇପାରିଲେ ଭଲସେ। ସ୍ଲିପ୍ କଲା ଟଙ୍ଗ ପୁରା, ଆଉ ଲେଫ୍ଟ ସାଇଡ଼୍ ଗୋଡ଼ ଖାଲି ଦୁଖୁଛେ ବୋଇଲେ, ଆଉ ହାତ କିଛି କାମ ନାଇଁ କରବାର୍ ସେ ଜାନିପାରିଲେ ଧୀରେ ଧୀରେ। ତ ତାପରେ ଘଣ୍ଟେ 2 ଘଣ୍ଟା ବାଦ ତାଙ୍କୁ ହସ୍ପିଟାଲ ନିଆଗଲା। ତ ହସ୍ପିଟାଲରେ ବି ଡକ୍ଟର କହିଲେ କି BP high ହେଇଗଲା। ଆଉ ଘରେ ଯେନ୍ଟା ଚେକଅପ୍ କରାଇଥିଲା ଲୋ ବତାଲା, ଲେକିନ୍ ସେନ କହିଲେ କି BP high ହେଇଗଲା, ଭଲ ହେଲା ଯେ ଧରି ଆଣିଲୁ, ନାଇଁ ତ ପାରାଲାଇଜ୍ ହେଇଯାଇଥିତେ ବୋଲି ରାତି ଭିତରେ। ତ ସେନ କାଣା ଗୋଟେ ଇଞ୍ଜେକ୍ସନ୍ କି ସାଲାଇନ୍ କାଣା ଗୋଟେ ଦେଲେ। ଆଉ ତାପରେ ସେତେବେଳେ ଟିକେ ମା ଭଲ୍ ହେଇକିନା ଘରକେ, ଭଲ୍ ତ ନାଇଁ କୁହାଯାଏ, ମାନେ ଟିକେ ସମ୍ଭାଳବାର ମାନେ ଆୟତ୍ତକେ ପଲେଇ ଆସିଲେ। ତ ତାଙ୍କୁ ଘରେ ଅଣାଗଲା।
ତ ଆଣିଲା ପରେ ବି ମାନେ ବହୁତ ହି ସିରିୟସ୍ ଏନ୍ତା ଟାଇମ୍ ଥିଲା ଯେ ମାନେ ମୁଇଁ କେନ୍ତା କିନା ଭିଡ଼ିଓ ବନେଇଥିତି, ମୁଇଁ ଭିଡ଼ିଓ ନାଇଁ ବନେଇ ପାରି। ତ ବାନ୍ତି ବାନ୍ତି ବହୁତଟେ ବାନ୍ତି ବି ହେଲା। ଆଉ ତାଙ୍କୁ ମାନେ ଦୁଇ ଲୋକ ଦରକାର ପଡ଼େ ବାଥରୁମ୍ ନେବାର୍ ଲାଗି। ବିଲକୁଲ ଗୋଟେ ଲେଫ୍ଟ ସାଇଡ଼୍ର ହାତ ଗୋଡ଼ ବିଲକୁଲ କାମ ନାଇଁ କରୁଥାଏ। ତ ଆମେ ବହୁତ ଚିନ୍ତାରେ ପଡ଼ିଯାଇଥିଲୁ। ତାପରେ ସଣ୍ଡେ ପଡ଼ିଥିଲା, ସଟରଡେ ଦିନ ଏସବୁ ହେଲା, ସଣ୍ଡେ ପଡ଼ିଥିଲା। ତ ସମସ୍ତେ କହିଲେ କି ରାୟପୁରରେ ଏସବୁ ଜିନିଷ ଭଲ୍ ହଉଛି ବୋଲିକିନା। ତ ସଣ୍ଡେ ପଡ଼ିଥିଲା, ତ ସଣ୍ଡେ ଦିନ ସେନ ଡକ୍ଟର କେହି ବି ନେଇ ବସନ୍ କି ନେଇ, ବହୁତ ହଇରାଣ ହେବାର ପଡ଼୍ସି। ତ ଆମେ ମଣ୍ଡେ ଦିନ ସକାଳୁ ସକାଳୁ ବାହାରି ଗଲୁ ରାୟପୁର ଲାଗି। ଆଉ ସେନ ଚେକଅପ୍ ଫେକଅପ୍ ହେଲା, ସବୁ ପ୍ରକାର ଟେଷ୍ଟ ହେଲା। ମୋ ମଝିଆ ମାମୁଁ ଯାଇଥିଲେ, ମୁଇଁ, ଦାଦା, ବାପା, ମା ଏତିକି ଜଣ ଆମେ ଯାଇଥିଲୁ। ସକାଳୁ ପୁରା ବାହାରି ଗଲୁ ଆଉ ରାତି ଘରକେ ଆମକେ ଆସୁ ଆସୁ 10-11 ବାଜିଗଲା। ତ ସବୁ କିଛି ଟେଷ୍ଟ ଫେଷ୍ଟ ହେଲା, କିଛି ବି ନାଇଁ ନା, ସୋଡ଼ିୟମର କମି ଅଛି କହିଲେ। ଆଉ ସେନା ଇଞ୍ଜେକ୍ସନ୍ ଦୁଇଟା, ସାଲାଇନ୍ ଦୁଇଟା ଦେଲେ, ଆଉ ଆଡ଼ମିଟ୍ କରବାର୍ ନାଇଁ ପଡ଼େ କହିଲେ। ତ ଆମେ ଧରି ଆଣିଲୁ ମାଆକେ ଘରକେ। ଲେକିନ୍ ଆମକେ 2 ଦିନ ତକ୍ ଟିକେ ବେଶୀ ଇଏ କରବାର୍ ପଡ଼ିଲା। ମୋର୍ ବି ନବରାତ୍ରି ତ ସମସ୍ତେ ଥିଲା ଆଉ ସମସ୍ତଙ୍କର ନବରାତ୍ରି ଥିଲା, ତ କେହି ବି ଘରେ ରହି ନାଇଁ ପାରିଲେ, ସମସ୍ତେ ପଲାଲେ। ଆଉ ତାପରେ ମାନେ ମୋତେ ହିଁ ସବୁ କରବାର୍ ପଡ଼ୁଥିଲା। ମା ବାରମ୍ବାର ମାନେ ବାନ୍ତି କରୁଥିଲେ, ତାଙ୍କର ଏକ କଣ୍ଟ୍ରୋଲ ନାଇଁ ହେଉଥାଏ। ଏଇସବୁ ଜିନିଷ ହେଲେ କହେସନ୍ କି ଟଏଲେଟ୍ କଣ୍ଟ୍ରୋଲ ନାଇଁ ହୁଏ ବୋଲିକିନା। ତ ବହୁତ ହି ମାନେ ସଫା ସୁତର, ତାଙ୍କୁ ଟାଇମ୍ ଟୁ ଟାଇମ୍ ଖାନା ପିନା ଦେବାଟା, ସାଲାଇନ୍ ଚଢ଼ା ହେଉଥିଲା। ମା ପୁରା କେନ୍ତା ହେଇଯାଉଥିଲେ। ତ ଗୋଟେ ସାଲାଇନ୍ ଆଉ ଗୋଟେ ସାଲାଇନ୍ ଅଧା ହେଲା, ତାପରେ ତାଙ୍କର ସୋଡ଼ିୟମଟା ନର୍ମାଲକୁ ପଳେଇ ଆଇଲା। ତ ଆମେ ବି ଆଉ ସାଲାଇନ୍ ନେଇଦି, ଦୁଇଟା ଇଞ୍ଜେକ୍ସନ୍ 2 ଦିନ ଦେବାର ଥିଲା ସେଟା ଦିନ। ଏବେ ମେଡ଼ିସିନ କଣ୍ଟିନ୍ୟୁ ମାର ଚାଲିଛି। ତାପରେ 2-4 ଦିନ ବାଦ ଆମେ ଫିଜିଓଥେରାପି କଲୁ। ଡକ୍ଟର ତ ଆମକୁ ସଜେଷ୍ଟ ନାଇଁ କରିଥାଇ। ତାପରେ ଆମେ ଭାବିଲୁ ଡକ୍ଟର ତ ସଜେଷ୍ଟ ନାଇଁ କରି କେନ୍ତା କର୍ମୁ ବୋଲିକିନା। ତାପରେ ବେଶୀ ମା ଟିକେ ଛଟପଟ ଦେଖିଲୁ ଆମେ। ତାପରେ ଭାବିଲୁ କି ନାଇଁ କରାବାର୍ କଥା ବୋଲିକିନା ଟିକେ କଥାବାର୍ତ୍ତା ହେଇକିନା ଫେର୍ ଫିଜିଓଥେରାପି କରାଲୁ। ଫିଜିଓଥେରାପି ଏବେ ଆମର ଚାଲିଛି କଣ୍ଟିନ୍ୟୁ। ଆଉ ଏବେ ମା ଟିକେ ଟିକେ ପ୍ରୋଗ୍ରେସ୍ ମାନେ ଗ୍ରୋ କରୁଛେ ତାଙ୍କର ହେଲ୍ଥ କଣ୍ଡିସନ୍। ତ ଆପଣମାନେ ତ ଦେଖି ସାରିଲେନ, ମୁଇଁ ଯେନ୍ତାକି ଛାଡ଼ି ସାରିଛେ ବ୍ଲଗ୍ ମାନେ। ତ ଏନ୍ତା ସବୁ କଣ୍ଡିସନ୍ ପୁରା ହେଇଯାଇଥିଲା। ତ ବହୁତ କଷ୍ଟ ଥିଲା ସେ 2-4 ଦିନ। ଆମର ମୁଡ଼୍ ବି କିଛି କାମ ନାଇଁ ଦଉଥାଏ, ଯେନ୍ଥିଲାଗି କି ମୁଇଁ ବ୍ଲଗ୍ ନାଇଁ ବନେଇ ପାରୁଥାଇ। ତ ଠିକ୍ ଅଛି, ଚାଲୁନ୍, ବହୁତଟେ କଥା ହେଇଦେଲେ ନା। ମାର କଣ୍ଡିସନ୍ କାଣା ଥିଲା ଆପଣମାନଙ୍କ ସାଙ୍ଗେ ତ ସେୟାର କରିଛେଁ, ଲେକିନ୍ ଯିଏ ଦେଖିଛେ ସେ ହିଁ ଜାନିଛେ କେତେ କଷ୍ଟ ହେଇଛେ। ଆଉ ଯେନ୍ଟାକି ମୁଇଁ ଅଙ୍ଗେ ନିଭେଇଛେ, ଯେନ୍ଟାକି ଆମେ ନାଇଁ ଭାବଲା ଜିନିଷ ଗୋଟେ ଆମର୍ ସାଙ୍ଗେ ହେଲା। ଆମେ କେତେ ଖୁସି ହଉଥିଲୁ କି ମାନେ ମ୍ୟାରେଜ୍ର ସବୁ ପ୍ରିପାରେସନ୍ ଆମେ ଷ୍ଟାର୍ଟ କରିଦେଇଥିଲୁ ନା, ଆହୁରି ଆଉ ବେଶୀ ଦିନ ବି ନେଇନା। ତ ସେଥିର୍ଲାଗି କାଣା କର୍ମା, ଯାହା ଭାବିଥିମୁ ସେଟା ତ କେତେବେଲେ ବି ନାଇଁ ହୁଏ, ଯାହା ଭଗବାନ ଲେଖି ଯାଇଛନ୍ ଆମର ଭାଗ୍ୟର କଥା ଏଇଟା ସବୁ। କେତେବେଲେ କାଣା ହେଇଯିବ ଯେ ଆମେ ବିଲକୁଲ ବି ନାଇଁ ଭାବିଥାଇ କି ମାର ଏତ୍କି ହେବା ବୋଲିକିନା। ତ କାଣା କର୍ମା, ତ ଏ ଦଶହରା ଛୁଟିଟା ଏସବୁ ଏଥିରେ ଗଲା। ଆଉ ମାସେ ଭିତରେ କହିଛନ୍ ଡକ୍ଟର ଠିକ୍ ହେଇଯିବ ବୋଲିକିନା। ଫିଜିଓଥେରାପି ଯିଏ କରୁଛନ୍ ସେ ବି କହୁଛନ୍ କି ବହୁତ ଜଲ୍ଦି ପ୍ରୋଗ୍ରେସ୍ ହେବା ବୋଲିକିନା। କିଛି ନାଇଁ, ତାଙ୍କର ନିଜର କାମ ସେ ନିଜେ କରିପାରିଲେ ବହୁତ ହେ ଆମର୍ ଲାଗି, ଏବର୍ ଲାଗି ଖାସ୍ କରି। ଲେକିନ୍ ଆଗର୍ ଭଳିଆ ଷ୍ଟ୍ରେଙ୍ଗଥ ତ ଆଉ ଏବେ ନାଇଁ ଆସେନା। ତ କାଣା କର୍ମା, ଦେଖାଯିବ କି କାଣା କାଣା ହଉଛେ ଯେ। ଯାହା ହେଇପାରବା, ଯେନ୍ତା ହେଇପାରବା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଆପଣମାନେ ମୋର୍ ସାଙ୍ଗେ ଯୋଡ଼ି ହେଇକିନା ରହୁନ୍। ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଆସୁଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ କମେଣ୍ଟ କରିକିନା ନିଶ୍ଚୟ ଜଣାବେ ଯଦି କିଏ ବ୍ଲଗ୍ରେ ନୂଆ ଅଛନ୍ ବେଲେ। ତ ମାଙ୍କର କଣ୍ଡିସନ୍ କାଣା ଥିଲା ସେଟା ମୁଇଁ ଆପଣଙ୍କୁ ବତାବାର୍ ଲାଗି। ତ ଆପଣମାନେ ବି ସମସ୍ତେ ବ୍ଲେସିଂସ୍ କରୁନ୍ କି ଯେନ୍ତା କି ମାନେ ଜଲ୍ଦି ସେ ଜଲ୍ଦି ମା ଠିକ୍ ହେଇଯାଉନ୍। ଆଉ ଆଗ୍କେ ଆମର୍ ଘରେ ବହୁତ ବଡ଼ କାମଟେ ଅଛେ, ସେସବୁ କିଛି କେନ୍ତା କିନା ନିପଟବା ସେଥିର୍ ଚିନ୍ତାରେ ହିଁ ସବେ ଅଛୁଁ। ଏବେ ତ ପହଲା ଆମର୍ ଲାଗି ମା'ର ହେଲ୍ଥ କି ମା କେତେ ଜଲ୍ଦି ଭଲ୍ ହେଇଯିବେ ଆଉ ନିଜର କାମ ଧାମ ନିଜେ କରିପାରିବେ। ତ ସେଟା ହିଁ ଆମେ ସମସ୍ତେ ଭାବୁଛୁଁ। ତ ଠିକ୍ ଅଛି, ଚ୍ୟାନେଲ୍ ନୂଆ ଅଛନ୍, ଫେର୍ ଥରେ କହୁଛେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଯେତ୍କି ହେଇପାରବା ଜ୍ୟାଦା ସେ ଜ୍ୟାଦା ଟିକେ ସେୟାର କରୁନ୍, ଲାଇକ୍ କରୁନ୍ ବ୍ଲଗ୍କେ ଭିଡ଼ିଓ ଦେଖବାର୍ ଷ୍ଟାର୍ଟିଂରୁ ଆଉ କଣ୍ଟିନ୍ୟୁ କରବାର୍ ଲାଗି ଚେଷ୍ଟା କରୁନ୍ ସବୁ ବ୍ଲଗ୍କେ, ଆଉ କମେଣ୍ଟ କରିକିନା ବି ଜଣାଉନ୍। ଆଉ ଏନ୍ତା ବ୍ଲେସିଂସ୍ ଆମର୍ ଉପରେ ସବୁବେଲେ ରଖିଥାଉନ୍, ଆଉ ଆମେ ଏନ୍ତା କିନା ଟିକେ ଭଲସେ ରହିପାରମା। ଏ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା, ଯେନ୍କି ସମସ୍ତଙ୍କର ସାଙ୍ଗେ ମାନେ ଭେଟ କରାମି ଆପଣମାନଙ୍କୁ। ତ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା, ଫେର୍ ଦେଖାମା ସରି, ଫିର୍ ଦେଖା ହମା ନେକ୍ସଟ କାଣା କାଣା ହଉଛେ ଯେ କଥା ହଉଛେ ଆପଣମାନଙ୍କ ସାଙ୍ଗେ। ଆଉ ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଆସୁଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ଲାଗି ନାଇଁ ଭୁଲବେ, ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିବେ, ଯେନ୍ତା କି ମୁଇଁ ଯେତେବେଳେ ବି ବ୍ଲଗ୍ ଅପଲୋଡ଼ କରିବି ଆପଣକେ ନୋଟିଫିକେସନ୍ଟା ବହୁତ ଇଜିଲି ପହଞ୍ଚିଯିବା। ଆଉ ଏବେ ଟାଇମ୍ ହେଇଗଲାନ 5:30 ବଜେନା, ତ ମୁଇଁ ଯାଏସି ଟିକେ ସନ୍ଧ୍ୟା ଦେଇଦେମି, ପରେ ଆପଣମାନଙ୍କ ସାଙ୍ଗେ।
ଭଲ ଲାଗଲା ନା? ହାତ ଟିକେ ହିଲ୍ କରି ପାରଲ ନା?
ଏ କାନେ ଗୋଟେ ଭେଦି ହେଇଛୁ କେ? କିଏ କାନେ ଭେଦଲା? ହେ।
ମୁଇଁ ଚଷମା ଲାଗି ଦେଖି ଆସିଛନ୍। ବନେ କରି ଦିଶବା ବୋଲି। ବନେ କରି ବୋଲେ ତ। କେନ୍ତା କେନ୍ତା ଅଛ ବୋଲିକରି ଟିକେ ଚଷମା ଆସିବେ। ମନେ ଅଛ ତ? ଠିକ୍ ଚାଲି ପାରୁଛ? ହଁ। ଖାନା ପିନା ଠିକ୍? ତାର ଭଲ କଲା କି?
ଲିଫ୍ଟ ମିଲିଗଲା ଯେ ଫରିଆକୁ ପଲେଇ ଆସ୍ନୁ ଜଲ୍ଦି। ଫରିଆର ନାଇଁ ଯେ ବସ୍ ମାନେ ଅଟକିଛି। କିଛି ଆସବାନି। ତିନି ଚାରିଟା ବସ୍।
କାଣା ବନ୍ଦ ହେଲା?
ଗମନ ବସ୍ ତ ଆସବା ବୋଲି ମୋକେ ପିଲୁ ଫୋନ କଲା।
ମୁଇଁ ଦେଖିଥିମି।
ଗେଟ୍ କେ ତୁମେ ବନ୍ଦ କରିଦେବ।
ଗଲା ଭିଡ଼ିଓ ବେକାରୀ। ଗଲା ଭିଡ଼ିଓ ବେକାରୀ।
ଇ ନାକେ ଗୋଟେ ଭେଦି।
କହ, ଲାଇଟ୍ ଲାଇଟ୍।
ଏଇନ ଏଇଟା ସେ ରଙ୍ଗ ବିରଙ୍ଗୀ ମୌସମ ଥଣ୍ଡି। ତ ଏଇଟା ବାହାରିଲେ ଆମର ଗୋଲ୍ଡୁ ଭାଇ ଚିକେନ୍ ଆନବାର ଲାଗି।
ସମ୍ବଲପୁର ଯାଉଛନ୍।
ଭାଇ, ଏକ ସେକେଣ୍ଡ, ଏକ ସେକେଣ୍ଡ।
ବାଇକ୍ରେ ସମ୍ବଲପୁର କେ କେନ୍ଟା ଏକ ସେକେଣ୍ଡ?
କେନ୍ତା ହେଲା?
ସୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଚିକେନ୍ ଆନି ଯାଉଥିଲେ ଆଉ ଚିକେନ୍ ଜାଗାରେ ଆନଲେ ଅଣ୍ଡା। କାଏଁ କି 7:30 ଉପରେ 8 ବାଜୁଥିଲା ନା, ତ କେନ ବି ଆଉ ଚିକେନ୍ ନାଇଁ ମିଲଲା, ତ ଅଣ୍ଡା ଧରି ଆନଲେ। ତ ଦେଖୁନ୍, ଏଇଟା ମୁଇଁ ସବୁ ରେଡ଼ି କରିଦେଇଛେ, ମସଲା ଆଉ ପିଆଜ, ତେଜପତର, ଟମାଟୋ ଆଉ ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ, ନୁନ୍ ସବୁ ଦେଇ ଦେଇଛେ ଏଇଟା। ତ ଦାଦା ଏଇନା ରାନ୍ଧୁଛେ। ଆଉ ଘରେ କାଣା କାଣା ବନାଉଛେ ସେଟା ମୁଇଁ ଆପଣଙ୍କୁ ପରେ ଦେଖାମି। ଏନେ ଦେଖୁନ୍, ପହିଲା ଦାଦା ମାନେ ଅଣ୍ଡାକେ ଭାଜୁଛେ। ତ ଯେନ୍ମାନେ ଉପାସ ବାଲେ ତ ସେମାନେ ତ କେହି ବି ହେନ୍ତି ବି ନାଇଁ ଖାଉନ୍, ଜାନିଛନ୍ ଆପଣମାନେ। ଆଉ ଆମେ ଯେନ୍ମାନେ ଖାଏସୁଁ, ଏଇଟା ଆମର ଛୁଆ ପିଲାମାନଙ୍କର୍ ଲାଗି। ଆଉ ଏବେ ଏବେ ବଡ଼କାକା ଖାଉଛନ୍, ସବୁ ଜିନିଷ୍ ଟିକେ ଖାଇବାଟା ଷ୍ଟାର୍ଟ କରିଛନ୍, ତ ଫେର୍ ବଡ଼କାକା ଖାଇବେ ଆଉ ଆମେ ଛୁଆ ପିଲା ଯେତେ ଅଛନ୍। ଦେଖିଲେ ତ ଆପଣମାନେ, ମିଲନାନୀ ଘରେ ଆଇଲେ ମିଲନାନୀ ବନାନା ବାବୁ ଆସିଛେ। ତ ସମସ୍ତଙ୍କର ଲାଗି ଏଇଟା ଚାଲିଛି ରନ୍ଧାବଢ଼ା। ଏଇନା ଦେଖୁନ୍, ଗୋଲ୍ଡୁ ଭାଇ, ନୈତିକ, ବଡ଼କାକା ସମସ୍ତେ ବସିଛନ୍ ଆଉ ଦାଦା ଏଇନା ରନ୍ଧାବଢ଼ା କରୁଛେ। ଆଉ ଘରେ ଏଇଟା ଦେଖୁନ୍, କାକି କରୁଛନ୍, ଇଆଡ଼େ ସେମିଆ ଟିକେ ବନଉଛନ୍। ମିଠାଟା ଟିକେ ଖୋଜୁଥିଲେ ବାପା ସକାଳୁ, ତ ସକାଳେ ମିଠା ଜିନିଷ୍ କିଛି ନାଇଁ ବନେଇଥାଏ, ତ ଏବେ ଟିକେ ସେମିଆ ବନେଇ ଦଉଁ କହିଲୁ, ଆଉ ସେମିଆ ଟିକେ ଏଇଟା ବନେଇ ଦଉଛନ୍ କାକି। ଆଉ ବନା ହେଇଛେ ଘାଣ୍ଟ ତରକାରୀ, ସବୁ ଜିନିଷ୍ ପକେଇକିନା ଘାଣ୍ଟ ତରକାରୀ ଗୋଟେ କରାହେଇଛେ। ଆଉ ପରେ ଏଇଟା ବନା ହବା, ନାଇଁ ବନାବାର୍ ତ ଏନ୍ତା। ଆଉ ବାକି ଭାତ, ଡାଲ୍ ଆଉ ଅଣ୍ଡା, ଏତ୍କି ଥିଲା ଆଜି ରାତିର ମେନ୍ୟୁ। ତ ଦେଖୁନ୍, ଇଆଡ଼େ ତରକାରୀ ବସିଛେ ଆଉ ମା ତ ସିଆଡ଼େ ଶୋଇଛନ୍, ନାନା ଆଉ ନାନୀ, ବାବୁ ସମସ୍ତେ ସିଆଡ଼େ ଯାଇଛନ୍, ସାନକାକା ଘର ବାଟେ ଟିକେ ବୁଲି ଯାଇଛନ୍। ତ ସେତ୍କି ଭିତରେ ଆମେ ରନ୍ଧାବଢ଼ା ସରେଇ ଦଉଁ କହିଲୁ, କାକି ଆରୁ ମୁଇଁ ମିଶିକିନା ଏଇଟା ରନ୍ଧାବଢ଼ା ସବୁ ସରେଇ ଦଉଛୁ ଆଉ ତାପରେ ଖାନା ପିନା କର୍ମା। ତ ଏନ୍ତା ହିଁ ଚାଲିଛେ। ଆଉ ମା ଟିକେ ଏବେ ଭଲ୍ ଅଛନ୍, ଆଉ ଟିକେ ଟିକେ ଚଲାଚୁଲି କରୁଛନ୍। ଆଉ ଦେଖୁନ୍, ଏନ ଏଇଟା କାକି ଅଟା ବାହାର କରୁଛନ୍, ଅଟା ଚଟକିବାର୍ ଲାଗି। ଆଉ ଏନ ଦେଖୁନ୍, ଆମେ ଖାଇବାର୍ ଲାଗି ଆସିଗଲୁ। ଏଇଟା ଦେଖୁନ୍, ସମସ୍ତେ ବସିଲେ ନା ଖାଇବାର୍ ଲାଗି, ଦାଦା, ନୈତିକ, ଗୋଲ୍ଡୁ, ଦାଦା ବାଢ଼ୁଛେ ସମସ୍ତଙ୍କର ଲାଗି। ଆଉ ଇନ ଆନିକିନା ଆମେ ଭାତ ଦେଲେ ବାଢ଼ିଦେଲୁ ପହେଲା, ତାପରେ ଏଇଟା ଦାଦା ଅଣ୍ଡା ବାଢ଼ୁଛେ, ମୁଇଁ ବି ଆସିକିନା ବସିଗଲି। ତ ସମସ୍ତେ ଏଇଟା ଖାଇ ବସଲୁ। ଦେଖୁନ୍ ବାବୁକେ କେନ୍ତା କରୁଛେ। ଦାଦା ତାର୍ ସାଙ୍ଗେ ପୁରା ଲାଗି ହଉଥିଲା। ଛୁଆମାନଙ୍କର ସାଙ୍ଗେ ଲାଗି ହେବାର୍ ଲାଗି ଭଲ୍ ଲାଗ୍ସି ନା, ତ ଦାଦା ପୁରା ଆଇଲା ବେଲୁ ତାର୍ ସାଙ୍ଗେ ଲାଗି ହଉଥିଲା, ସେ ବି ପୁରା ଖୁସ୍ ଛାଡ଼ି ଯାଉଥିଲା।
ଦାଦା ସାଙ୍ଗେ। ଆଉ ଶୋଇଗଲା ବେଲେ ବି ସେ ଦାଦା ସାଙ୍ଗେ ଶୋଇଲା, ଆଉ ଗୋଲ୍ଡୁ ଆଉ ନୈତିକ ସାଙ୍ଗେ ଘର ଆଡ଼େ ଗଲେ ଶୋଇବା ଲାଗି। ତ ଏଟା ମେଲାନୀ ସାଙ୍ଗେ ବି ଟିକେ ମଜାକ କରୁଥିଲୁ। ବହୁତ ଦିନ ପରେ ସମସ୍ତେ ଭେଟ ପଡ଼ିଲେ ନା, ଟିକେ ମଜା ମଜଲିସ୍ ହେଇଯାଏସି। ତ ଠିକ୍ ଅଛି, ଚାଲୁନ୍। ଏଇଟା ତାକେ ଗରମ ଲାଗୁଥିଲା ବୋଲେ ସାନି ନେଇ ପାରୁଥାଇ, ତ ମୁଇଁ ଏଇଟା ସାନି ଦଉଛେଁ ଟିକେ। ତ ମେଲାନୀ ସାଙ୍ଗେ ଏଇଟା ମଜାକ କରୁଥିଲି, ସାନି ଦିଅ ଟିକେ ବୋଲିକିନା। ସେ ତ ଛୁଅନ୍ନି ଅଣ୍ଡା କି ଖଅନ୍ନି ବି ଅଣ୍ଡା ଚିକେନ୍ଟା ମାନେ। ତ ଏଇଟା ଦେଖୁନ୍, ଏଇଟା ସାନି ଦେଲି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଇନା ଏକା ଏଣ୍ଡ କର୍ମା। ଯଦି କିଏ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି। ତ ଠିକ୍ ଅଛି, ରହିଲି, ଫେର୍ ଦେଖା ମୋର ନେକ୍ସଟ ନୂଆ ବ୍ଲଗ୍ରେ। Bye bye friends, love you all, good.